ମୁଁ ଲେଖୁଛି ଆଜି ଜହ୍ନର ଆଲୁଏ ବସି, ଚିଠି ମୁଁ ଲେଖୁଛି ଆଜି ମୋ ପ୍ରିୟା ତୁମ ଠିକଣାରେ, ମୋ ପ୍ରିୟା ତୁମ ଠିକଣାରେ। ପାହାନ୍ତା କାକର ଟୋପା ଚିଠିରେ ମାରିଛି ଅଠା, ପାହାନ୍ତା କାକର ଟୋପା ଚିଠିରେ ମାରିଛି ଅଠା, ମୋ ପ୍ରିୟା ତୁମ ଠିକଣାରେ, ମୋ ପ୍ରିୟା ତୁମ ଠିକଣାରେ, ଜହ୍ନର ଆଲୁଏ ବସି।
ନମସ୍କାର, ମୁଁ ଅଭିନେତ୍ରୀ ଜିନା ଆପଣମାନଙ୍କୁ ଆର୍ ଏଣ୍ଟରଟେନମେଣ୍ଟକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ କିଛି ଆଡ଼ଭାଇସ୍ ଦେବି ଦାନ୍ତ ଉପରେ। ଆପଣ ଜଣେ ସୁସ୍ଥ ମଣିଷ ହେବା ପାଇଁ ସୁସ୍ଥ ଦାନ୍ତ ବି ରହିବା ଦରକାର। ଆଉ ଯେଉଁ ଆଡ଼ଭାଇସ୍ ଅଛି, ଯେଉଁ ଟିପ୍ସ ଅଛି, ସେଟା ଡକ୍ଟରଙ୍କ ପରାମର୍ଶରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ଦିନକୁ ଦୁଇଥର ଲୁଣ ପାଣି କୁଳି କରନ୍ତୁ। ନିଶ୍ଚୟ 2 ମାସର ଥରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଫ୍ଲୋରାଇଡ୍ ଯୁକ୍ତ ପେଷ୍ଟର ବ୍ୟବହାର ନିଶ୍ଚୟ କରନ୍ତୁ। ଦାନ୍ତରେ କଣା ହେଇଛି, ଖାଦ୍ୟ ପଶିଯାଉଛି, ତାହେଲେ ଜମା ବ୍ୟସ୍ତ ହୁଅନ୍ତୁନି। ବିନ୍ଧା ହେବା ପୂର୍ବରୁ ଦାନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ସେ ଦାନ୍ତକୁ ଫିଲିଂ କରିଦିଅନ୍ତୁ। ଦାନ୍ତ ବିନ୍ଧା ହେଲେ ଆପଣ ତାଙ୍କୁ ଉପାଡ଼ନ୍ତୁନି, କାହିଁକି ନା ଦାନ୍ତ ହେଉଛି ଆମ ଶରୀରର ଗୋଟେ ଅମୂଲ୍ୟ ସମ୍ପଦ। ଆପଣ ଯଦି ଠିକ୍ ପରାମର୍ଶ ନେବେ, ତାହେଲେ ଆପଣଙ୍କ ଦାନ୍ତ 80 ବର୍ଷ ପର୍ଯ୍ୟନ୍ତ ବି ରହିପାରିବ। ପାଟିରେ ଅନାବଶ୍ୟକୀୟ ଆଙ୍ଗୁଳି ପଶନ୍ତୁ ନାହିଁ, କାହିଁକି ନା ବାହାର ରୋଗ ସବୁ ଆପଣଙ୍କ ଶରୀରରେ ପ୍ରବେଶ କରିବ। ଶୁଦ୍ଧ ଓ ସାତ୍ତ୍ୱିକ ଭୋଜନ ଦିନକୁ ଦୁଇଥର କରନ୍ତୁ। ଖାଦ୍ୟ ଆପଣ ଗିଳନ୍ତୁ ନାହିଁ, ଚୋବାଇ ଚୋବାଇ ଖାଆନ୍ତୁ। ଦାନ୍ତ ନାହିଁ ତାହେଲେ ବ୍ୟସ୍ତ ହୁଅନ୍ତୁନି, ଏବେ ଦାନ୍ତ ଲାଗିପାରୁଛି, ଟେମ୍ପୋରାରୀ ନୁହଁ, ପରମାନେଣ୍ଟ। ଆପଣଙ୍କ ଦାନ୍ତ ଆପଣଙ୍କ ସୁସ୍ଥ ଶରୀରର ପରିଚୟ, ତାକୁ ଆପଣ ବଜାୟ ରଖନ୍ତୁ।
दोस्तों के पास बैठकर बात करनी पड़े, दोस्त का चेहरा देखने से पता लगता है कि कहीं कुछ गड़बड़ है। क्या यह अपनी सांस हो सकती है? सांस में बदबू क्यों आती है? दांत की देखभाल ठीक से नहीं किया जाए तो कुछ खाना मुंह में रह जाता है, वह सड़कर बदबू करता है। छी! क्या आप कभी कोई गंदे और पीले दांत वाले से मिले? उनकी मुस्कान या हंसी पसंद आती है क्या? या आप उन्हें मुंह बंद करके रहना चाहते थे? दांत क्यों पीले पड़ेंगे? दांत ठीक से साफ नहीं किए गए तो कुछ खाने के टुकड़े दांतों के बीच अटक जाते हैं। ये खाने में बैक्टीरिया रहकर धीरे धीरे दांत के ऊपर एक पीला चिपचिपा पदार्थ बनाते हैं, जिसे प्लेक कहते हैं। इससे मुंह में बदबू आती है। दांत साफ नहीं रखे तो गंदे पीले दांत, सांस में बदबू और कोई अन्य समस्याएं हैं क्या? क्या आपको कभी दांत में दर्द हुआ? तो यह दर्द क्यों आता है? अब आपको पता है, दांत साफ नहीं किए तो हानिकारक बैक्टीरिया दांतों के बीच रहने वाले खाने के टुकड़ों पर काम करके